ତ ଜାଗର ପାଇଁ ମା ଝିଅଙ୍କର ଲୁଗା ଦେଖା ଚାଲିଛି, କିଏ କେଉଁ ଶାଢ଼ୀଟା କାଲି ପିନ୍ଧିବ। ତଳେ ଦେଖି ଦେଖି ଆସିଲେ ପୁଣି ଉପରେ ଏଠି ଚାଲିଛି ନା। ଏଥିରୁ ତଳେ ଦେଖା ସାରିଲା।
ମୁଁ କାଲି ସେ ସୂତା ଲୁଗାଟା କାଟି ପିନ୍ଧିବି, ଗୋଲାପୀ ବ୍ଲାଉଜଟା ତା ସାଙ୍ଗେ ପିନ୍ଧିବି। ସବୁ ଏଇଟା କେତେ ସାଇଜ କିଲୋ ଦେଖିଲୁ?
ଏଇଟା ମସ୍ତ ଲାଗୁଛି। ତ ସହିତ ଏଇ ବ୍ଲାଉଜଟା ବି। ହଁ, ମାନେ ଖାଲି ଆଖିରେ ଭଲ ଦେଖାଯାଉଛି।
ସେ 2500 ଟଙ୍କା।
ଏଇଟା ବୋଉ କୋଲକାତାରୁ ଆଣିଥିଲୁ ଟି? ହଁ।
ଆକୁ ପିନ୍ଧିବି।
ଏଇଟା ମସ୍ତ ଲାଗୁଛି।
ହଁ, ମୁଁ ସେଇଦିନ ପିନ୍ଧିବି।
ବହୁତ ଗୋଟେ ଶାଢ଼ୀ ଫ୍ୟାକ୍ଟ୍ରି କରିବ।
ମୁଁ ସେଇଦିନ ଆମ ଇଏ ଦିନ ପିନ୍ଧିବି ଆଉ।
ଏଇଟା କାଲି ଜାଗରରେ ତୁ ପିନ୍ଧିବୁ?
ନା, ବାଦ ଆମର ପାର୍ଟି ହବ।
ହଁ।
ଦେଖ ଦେଖ, ଏଇଟା ତାର ଆନ୍ସର।
ଏଇଟା ମସ୍ତ ଲାଗୁଛି, କ୍ୟାମେରାରେ ଭଲ ଆସୁନି। ହଁ, ଏଇଟା କାଲି ବୋଉ ପିନ୍ଧିବ ନା? ବୋଉର ମାସକୁ ଖଣ୍ଡେ ଖଣ୍ଡେ ହେଇଯାଉଛି ନା, ସବୁ ସଂକ୍ରାନ୍ତି କି ସବୁ ଓଷାକୁ।
ସୂତା ଲୁଗାଟା ପିନ୍ଧିଛି।
ଏଇଠି ଗୋଟେ କ'ଣ?
ରଖ ରଖ, ଏଇଟାକୁ ଭାଙ୍ଗିବା ସେ କାହିଁ।
2 ବର୍ଷ ହେଇଯିବ ନା? ବୋଉ ଏଇଟା କୋଲକାତାରୁ ବି ଆଣିଥିଲା।
ଆ ସେଥିରେ ହବ, ତା ସେଥିରେ ହବ ନା।
ହୁଁ।
ଏଇଟା 36 ଅଛି, ମତେ ଢିଲା ହବ। ମୁଁ 32।
ତ ଇଏ ରହିଲା ନୟାଗଡ଼ ଯିବା ପାଇଁ। ତ ନୟାଗଡ଼ରେ ଆମର ଏମିତି ଜଣେ ଅଛନ୍ତି ରିଲେଟିଭ୍, ତ ସେଇଠିକି ବାପା ବୋଉ ଯିବେ, ମ୍ୟାରେଜ୍ ଅଛି ଗୋଟେ। ତ ମୁଁ ତ ଯିବିନି, ମୋର ଯେହେତୁ ଏକ୍ଜାମ୍। ତାପରେ ଦିଦି ହେରିକା ବି କେହି ଯିବେନି। ଆଉ ଏଇଠି ଦେଖନ୍ତୁ, ତ ଆଜି ହେଉଛି ଜାଗର, ପବିତ୍ର ମହାଶିବରାତ୍ରି। ତ ସକାଳୁ ସକାଳୁ ସମସ୍ତେ ଗାଧେଇକି ଆଉ ମନ୍ଦିର ଯିବା ପାଇଁ ପୁରା ରେଡ଼ି। ବୋଉ ତ ତାର 4ଟା ରାତିରୁ ଉଠିକି ସବୁ କାମ ସାରି ଦେଇଛି। ଏବେ ସମସ୍ତେ ମନ୍ଦିର ଯିବୁ। ତ ବାପାଙ୍କର ଯେହେତୁ କାମ, ସେ ଯାଇପାରିଲେନି। ଆର ବର୍ଷ ବି ଆମେ ମନ୍ଦିର ଯାଇଥିଲୁ, ସବୁ ବର୍ଷ ଯାଉ ଗୋପ ପଇତର ମନ୍ଦିର। ତାପରେ ସେଠୁ ଯାଇକିରି ବି ପୁରୀ ମନ୍ଦିର ଦର୍ଶନ କରିଥିଲୁ ପ୍ରଭୁ ଜଗନ୍ନାଥଙ୍କୁ। ଆର ବର୍ଷ ବି ସେମ୍ ଆମର ଜାଗର ଦିନ ବି ପୁରୀ ଯାଇଥିଲୁ। ତ ଏମିତି ଆମର ଦିନ ସାରା ମନ୍ଦିର ବୁଲାବୁଲି ଚାଲିଥାଏ। ଇଭିନିଂରେ ଆମ ଗାଁ ମନ୍ଦିରରେ ଦୀପ ଜାଳୁ। ତ ଯେଉଁଠିକି ବି ଯାଉ, ଦିନରେ ସବୁ ମନ୍ଦିର, ଶିବ ମନ୍ଦିର ଦର୍ଶନ କରିକି ନିଜ ଗାଁ ମନ୍ଦିରରେ ବସିକି ସନ୍ଧ୍ୟାରେ ଦୀପ ଜାଳୁ। ଯେହେତୁ ସମସ୍ତେ ଜାଳନ୍ତି, ତ ଭଲ ଲାଗେ ଗାଁରେ ଦୀପ ଜାଳିବାକୁ। ତ ମନ୍ଦିର ଦର୍ଶନ ସାରିକି ଏଇଠି ଦେଖନ୍ତୁ, ପାଦୁକ ଟିକେ ଖାଇକି ଭୋଗ, ଆଉ ଏଇଠି ସମସ୍ତେ ଆମେ ପାଣି ବି ଟିକେ ପିଇଦେଲୁ। ତାପରେ ଆମେ ବାହାରି ଯିବୁ ଏବେ ପୁରୀ। ଦେଖନ୍ତୁ, ତ ପୁରୀ ଜଲ୍ଦି ଜଲ୍ଦି ଆସି ପହଞ୍ଚିଗଲୁ। ଏଇଟା ବଡ଼ଦାଣ୍ଡରେ ଆସିକି ପହଞ୍ଚିଗଲୁ। ଆଉ ପାଗଟା ଆଜି ବହୁତ ଭଲ ଥିଲା, ମେଘୁଆ ପାଗ କରିଥିଲା, ଏତେ ଖରା ନଥିଲା। ତାପରେ ଭଲସେ ଦର୍ଶନ କରିକି, ତାପରେ ନୂଆ ଯେଉଁ ହେଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ହେଇଥିଲା, ସେମିତି ଯେଉଁ ଗୋଟେ ଏକ୍ଜିବିସନ୍, ଜଗନ୍ନାଥଙ୍କର ମ୍ୟୁଜିୟମ୍ ଟାଇପ୍ର, ଜଗନ୍ନାଥଙ୍କର ସବୁ ବେଶ ସେଇଠି ଶୋ ହେଇଛି। ତ ବହୁତ ହି ଭଲ ଲାଗିଲା ସେଇଗୁଟା, ମୋତେ ସବୁଠୁ ବହୁତ ଭଲ ଲାଗିଲା। ଆଉ ଏଇଠି ଟିକେ ଖାଲି ଏସିର ଟନେଲ୍ ଟିକେ କରିଦେଇଛନ୍ତି, ବାସ୍ ସେତିକି। ଆଉ ସବୁ ଯେମିତି ଯାହା ଥିଲା ଭିତରେ, ମନ୍ଦିର ଭିତରେ ତ ଯେମିତି ଗହଳି ହୁଏ ସବୁବେଳେ ସବୁବେଳେ, ଆପଣମାନେ ଯେତେବେଳେ ତ ଯିବେ ଗହଳି ହିଁ ଗହଳି, ତ ସେମିତି ହିଁ ଗହଳି ଥିଲା। ଏଇଟା ଦେଖନ୍ତୁ ଏସି ଟନେଲଟା। ଆଉ ଏଇଠି ଦେଖନ୍ତୁ, ମନ୍ଦିର ଭିତରକୁ ଯାଇ ଦର୍ଶନ ସାରିକି ପୁରା ଭଲସେ ପଳେଇଥିଲୁ। ପୁରା ଗହଳି ଥିଲା ବି। ଆଉ ବୋଉ ତାର ଦେଖନ୍ତୁ, ସେ ଏନର୍ଜି ଡ୍ରିଙ୍କଟା ନେଇଥିଲା, ଆଫ୍ରେଶଟା ନେଇଥିଲା, କାହିଁକିନା ସେଇଟା ବହୁତ ବଢ଼ିଆ କାମ ଦେଉଛି କୁଆଡ଼େ ଗୋଟେ ଗଲେ ବାହାରକୁ ଏମିତି। ତ ଆମେମାନେ ସମସ୍ତେ ଭଲସେ ଦର୍ଶନ କରିକିରି ଠାକୁରଙ୍କ ପାଖରୁ ଏବେ ଯିବୁ, ତ ଘରକୁ ପଳେଇବୁ। ତ ଆଉ କେଉଁଠିକି ଯିବାର ନାହିଁ, ମନ୍ଦିର ତ ବୁଲାବୁଲି ହେଇଗଲା। ସମସ୍ତେ ବି ମନ୍ଦିର ଭଲସେ ଦର୍ଶନ କଲୁ। ତାପରେ ବିଚ୍ ଆଡ଼େ ଯାଇଥାନ୍ତୁ ଟିକେ, ଆଉ ଇଚ୍ଛା ହେଲାନି। ତାପରେ ପଳେଇ ଯାଇଥିଲୁ ଏମିତି। ଆଉ ବାଟରେ ଟିକେ ଚନ୍ଦ୍ରଭାଗା ବିଚ୍ ପାଖରେ ରହିଯାଇଥିଲୁ। ତ ଆମେ ପୁରୀ ମନ୍ଦିରରେ 10ଟା ବାଜିବାକୁ 10-15 ମିନିଟ୍ ଥିଲା ପହଞ୍ଚି ଯାଇଥିଲୁ। କିନ୍ତୁ ସେଠୁ ମନ୍ଦିର ଦର୍ଶନ ସାରି ବାହାରିଲା ଆସିକୁ ପୁରା 2ଟା ପାଖାପାଖି ହେଇଯାଇଥିଲା। ଆଉ ତାପରେ ତ ଯେହେତୁ ଆଜି ସମସ୍ତଙ୍କର ଓଷା ଘରେ, ତ କେହି ବି କିଛି ଖାଇବେନି, ଯାହା ଏମିତି ଜୁସ୍ ଆଉ ଲସି, ଏମିତି ପଣା ଆଉ ଏଇସବୁ ପିଇବେ। ପୁରୀରେ ବି ଆଜି କେତେ ଗହଳି, ଭାବିଥିବେ କି ଜାଗରରେ ତ ସମସ୍ତେ ଶିବ ମନ୍ଦିର ଯାଇଥିବେ, କିନ୍ତୁ ପୁରୀ ମନ୍ଦିର ବି ଏତେ ଗହଳି, ବିଶ୍ୱାସ କରିବେନି। ଆମେ ଗଲାବେଳେ ଏତେ ଗହଳି ନଥିଲା। ଆମେ ଗୋଟେ ଲାଇନ୍ କରିଛୁ ଭିତରକୁ, ମନ୍ଦିର ଭିତରକୁ ଯିବା ପାଇଁ। ତାପରେ ଲୋକ କୁଆଡ଼େ ଥିଲେ କେଜାଣି ମାଡ଼ି ଆସିଲେ, ପୁରା ଲମ୍ବା ଲାଇନ୍ ଲାଗିଛି। ଏତେ ଗହଳି, ଏତେ ଗହଳି, ଗୋଟେ ମିନିଟ୍ ବି ଛିଡ଼ା ହେଇକି ଠାକୁରଙ୍କୁ ଦେଖିପାରିବେନି ଭଲସେ, ଏତେ ଗହଳି ହେଇଥିଲା। ଆଉ ପୁରୀ ମନ୍ଦିରରେ ବି ଦୁଇ ତିନିଟା ଶିବଙ୍କର ମୂର୍ତ୍ତି ଥିଲା, ମୂର୍ତ୍ତି ମାନେ ପାତାଳେଶ୍ୱର ଥିଲେ ଭିତରକୁ, ସେଇଟା କେହି ଦେଖିନଥିବେ ପ୍ରାୟ ଏତେ, କିନ୍ତୁ ସାଇଡ଼୍ରେ ଥିଲା, ସେଠି ବି ଦର୍ଶନ କରିନେଇଥିଲୁ।
ଆଉ ତାପରେ ଇଭିନିଂରେ ବୋଉ ବାପା ସେମାନେ ପାଖ ଗାଁ ପାଖ ମନ୍ଦିର ବି ସବୁ ଯାଇକି ଦର୍ଶନ କରି ନେଇଥିଲେ। ଆଉ ଗାଁରେ ତ ଦିଦି, ମୁଁ, ଆମେ ସବୁ ଦୀପ ଜାଳିଥିଲୁ। ଆଉ ତାପରେ ଦୀପ ଜାଳିକି ମହାଦୀପ ଉଠିଲା ପରେ ପ୍ରସାଦ ପାଇକି ଆସିଥିଲୁ। ତ ଏଇଠି ଦେଖନ୍ତୁ, ଏଇଟା ପାର୍କିଂ ଏରିଆରେ ଏଇଟା ହେଇଛି ଠାକୁରଙ୍କର ସବୁ ବେଶ। ତା ଭିତରେ ବହୁତ ସୁନ୍ଦର ଲାଗୁଥିଲା, ଆସିବାକୁ ଇଚ୍ଛା ହେଉନଥିଲା। ପ୍ରଭୁଙ୍କର ସବୁ ବେଶ ରହିଛି। ଆଉ ଏଇଠି ଦେଖନ୍ତୁ, ଶଙ୍ଖର ଗୋଟେ ହେଇଛି, ତା ଭିତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁ ଏମିତି ଅଛି। ତ ଭିତରେ ବହୁତ ଭଲ ଲାଗୁଥିଲା, ଆସିବାକୁ ଇଚ୍ଛା ହେଉନଥିଲା। ଠାକୁରଙ୍କୁ ଦେଖିକି ପୁରା ମନ ଲାଖି ଯାଉଥିଲା। ଏଇଠି ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେତେ ବେଶ ସବୁ ହେଇଛି। ପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏଇଟା ସେପଟେ ନାହିଁ, ବଡ଼ଦାଣ୍ଡ ଆଡ଼େ। ଏପଟେ ଯେଉଁ ଆମର ପାର୍କିଂ ଏରିଆ, ରାଧାବଲ୍ଲଭ ପାର୍କିଂ ଏରିଆ, ତ ସେଇଠି ରିଟର୍ଣ୍ଣ ଟାଇମ୍ ବେଳକୁ, ମାନେ ଆମେ ଯେଉଁ ଗାଡ଼ିରେ ଯାଉଛେ ଏଣ୍ଟ୍ରି, ତ ରିଟର୍ଣ୍ଣ ଯେଉଁପଟେ କରୁଛେ, ତ ସେଇପଟେ ଏଇଟା ଅଛି। ତ ଏଇଠିକି ସମସ୍ତେ ଯାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛନ୍ତି।
ତ 5ଟା ବେଳ ଟାଇମ୍, ଆମେମାନେ ତ ଆସି ଯାଇଥିଲୁ, 2:30 ହେଇଯାଇଥିଲା। ତ ଆସିକି ପହଞ୍ଚି ଯାଇଥିଲୁ ଘରେ। ତାପରେ ଦିଦି ଏଠି ଅରେଞ୍ଜ ଜୁସ୍ କରିଥିଲା ବଢ଼ିଆ ସେ, ତ ସମସ୍ତେ ପିଇ ନେଇଥିଲୁ। ତାପରେ ଇଭିନିଂ ଟାଇମ୍ରେ ଦେଖନ୍ତୁ, ଦିଦି ତାର ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ, ଦୀପ ଜଳିବା ପାଇଁ। ଆମ ଗାଁରେ ବସିକି ଦୀପ ଜଳିବୁ। ବାପା ବୋଉ ସେପଟେ ଅଲଗା ସବୁ ମନ୍ଦିର ଯାଇକି ଦୀପ ଜାଳିକି ଆସିବେ। ତାପରେ ଗାଁରେ ବି ଆସିକି ପ୍ରସାଦ ପାଇବେ। ଆଉ ସବୁ ବର୍ଷ ତ ଏମିତି ହୁଏ ଆମ ଗାଁରେ, ବହୁତ ଭଲ ଲାଗେ ନିଜ ଗାଁରେ ବସିକି ଦୀପ ଜାଳିବେ ଗାଁ ମନ୍ଦିରରେ। ଆଉ ଯଜ୍ଞ ଅଛି ଆମ ଗାଁରେ 19-20ରେ, ତ ସେଇ ଟାଇମ୍ରେ ତ ମୁଁ ନଥିବି ଗାଁରେ, କାହିଁକିନା ଏକ୍ଜାମ୍ ଅଛି ଯେହେତୁ ମୋତେ ଏଇ ସଣ୍ଡେରେ ଯିବାକୁ ପଡ଼ିବ ଭୁବନେଶ୍ୱର। ତାପରେ ଆସିଲେ ଯାଇକି ଯାହା। ତ ନୂଆ ମନ୍ଦିର ପ୍ରତିଷ୍ଠା ହେବ, ଏ ମନ୍ଦିର ଦେଖିପାରୁଥିବେ। ତାପରେ ଆଉ ଗୋଟେ ନୂଆ ମନ୍ଦିର ପ୍ରତିଷ୍ଠା ହେବେ, ଆଉ ଗାଁ ଠାକୁରାଣୀ ବି ଅଛନ୍ତି। ତ ଏବେ ମହାଦୀପ ଉଠି ସାରିଛି, ସମସ୍ତେ ଏବେ ପ୍ରସାଦ ପାଇକି ତ ଘରକୁ ଯିବେ। ତ ଇଏ ଥିଲା ଜାଗରର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବାରେ, so please like, comment, share କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ରହିଛି। ଓମ୍ ନମଃ ଶିବାୟ।